ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ତଥା ସାଂସ୍କୃତିକ ମହୋତ୍ସବ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଏ ଯେଉଁ ମହାବିଦ୍ୟାଳୟ ପଡ଼ିଆରେ 16 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଆମେ କରୁଛୁ ଏବଂ ଆଜି ତୃତୀୟ ଦିନ। ଏଠାରେ 130ଟି ଷ୍ଟଲ୍ ଅଂଶଗ୍ରହଣ କରିଛନ୍ତି। ଆମ ଜିଲ୍ଲା ବ୍ୟତୀତ ବାକି 29ଟା ଜିଲ୍ଲାରୁ ମଧ୍ୟ ଦୁଇ ଦୁଇଟି ଷ୍ଟଲ୍ ଆସିଛନ୍ତି। ସବୁ ପ୍ରକାର ହସ୍ତ ତିଆରି ସାମଗ୍ରୀ ତଥା କାରୁକାର୍ଯ୍ୟର ସେମାନେ ବିଭିନ୍ନ ତାଙ୍କର ଜିନିଷ ଏଠାକୁ ଆଣିଛନ୍ତି ବିକ୍ରି କରିବା ପାଇଁ ଏବଂ ଆପଣମାନେ ନିଜେ ଦେଖୁଥିବେ କ୍ରାଉଡ଼ କେତେ ଅଛନ୍ତି ଏବଂ ତାଙ୍କ ସେଲ୍ସ ବି ବହୁତ ଭଲ ହେଉଛି। ମୁଖ୍ୟତଃ ଯେଉଁ World Cup Men's Hockey 2023 ପାଇଁ ଏତେ ପ୍ରକାର ଆୟୋଜନ କରାଯାଇଛି, ତା ସହିତ କୋଇନସାଇଡ଼ କରିକି ଆମେ ଏଟାକୁ କରୁଛୁ। ୟା ସହିତ ଆମେ ସ୍ପୋର୍ଟସ୍ ମଧ୍ୟ କରୁଛୁ, ଯେଉଁଟାକି ଜିପି ଲେଭେଲରୁ ଆରମ୍ଭ ହୋଇକି ବ୍ଲକ ଏବଂ ଏବେ ଆମ ଡିଷ୍ଟ୍ରିକ୍ଟ ଲେଭେଲ ସ୍ପୋର୍ଟସ୍ ଚାଲିଛି, ବୋଥ୍ କ୍ରିକେଟ୍ ଆଣ୍ଡ ଭଲିବଲର। ତାର ବି ଫାଇନାଲ୍ କାଲି ହେଇଯିବ ଏବଂ କ୍ଲୋଜିଂ ଡେରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବାର ଯୋଜନା ରଖିଛୁ।
ତ ଏ ଯେଉଁ କମ୍ ଦିନ ଭିତରେ ଏତେ ଗୁଡ଼ିଏ କାର୍ଯ୍ୟ କେମିତି ହେଲା?
ବହୁତ ଭଲ ଭାବେ କାର୍ଯ୍ୟକାରୀ ହେଉଛି। ଯାହା ଯାହା ଆମେ ଯୋଜନା କରିଥିଲୁ ସବୁଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ଏବଂ ଆଶା ରଖୁଛୁ ଶେଷ ଦିନ ପର୍ଯ୍ୟନ୍ତ ସବୁ ଠିକ୍ ଭାବେ ସୁଚାରୁ ରୂପେ ଚାଲିବ।
ମ୍ୟାଡ଼ାମ, କ'ଣ କହିବେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଆଜି କେନ୍ଦ୍ରାପଡ଼ାରେ?
ଆଜି କେନ୍ଦ୍ରାପଡ଼ାର ପଲ୍ଲୀଶ୍ରୀ ମେଳାରେ ଆଜି ପରଫର୍ମ କରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ବି ଫିଲ୍ ହେଉଛି। ଏତେ ଭଲ ପାଇବା ମିଳୁଛି ସମସ୍ତଙ୍କଠୁ, କେନ୍ଦ୍ରାପଡ଼ାବାସୀଙ୍କଠୁ। ମୁଁ ବହୁତ ବହୁତ ବ୍ଲେସ୍ ଫିଲ୍ କରୁଛି। Thank you so much. ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ସବୁବେଳେ ଆପଣମାନଙ୍କର ଥାଉ, ଏତିକି ପ୍ରାର୍ଥନା କରିବି।
ଲାଗୁଛି। ମୁଁ ହଷ୍ଟେଲ ପିଲାଙ୍କୁ ବି ଆଣିକିରି ଆସିଛି। ମୁଁ 150 ପିଲାଙ୍କୁ ଆଣିକିରି ଆସିଛୁ। ଆମର ଆହୁରି ବି ଷ୍ଟାଫ୍ ଆସିଛନ୍ତି। ଆମ ପିଲାମାନେ ବି ଏଠି ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। ବହୁତ ଖୁସି ଲାଗୁଛି। ଏମିତି ପ୍ରତିବର୍ଷ ହଉ, ପିଲାମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ଭଲ ଭାବରେ ଲୋକମାନେ ବହୁତ କୋଣ ଅନୁକୋଣରୁ ଆସିଛନ୍ତି। ମୋତେ ବି ତାଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ମୁଁ ଖୁସିରେ ବି ମାନେ କଳ୍ପନା କରିପାରୁନି, ମାନେ ଏତେ ଖୁସି, ମାନେ ଦେଖନ୍ତୁ।
ତେବେ କରୋନା 2 ବର୍ଷ ପରେ ଗୋଟେ ମହୋତ୍ସବ ଭଳିଆ।
ହଁ, କରୋନା 2 ବର୍ଷ ପରେ ବି ଆସିଛି। ମାନେ ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି। କରୋନା 2 ବର୍ଷ ଯେଉଁ ଗଲା, ପଲ୍ଲୀଶ୍ରୀ ମେଳା ହେଲାନି, ଆମେ ବହୁତ ଦୁଃଖିତ ବି, ବହୁତ ମାନେ ଏତେ ଦୁଃଖରେ ଅନୁଭବ କରୁଥିଲୁ। ମାନେ ଏବେ ଯେତେବେଳେ ପଲ୍ଲୀଶ୍ରୀ ମେଳାଟା ହେଇଛି, ସେଥିପାଇଁକା ଆମେ ବହୁତ ଖୁସି ଅଛୁ, ପିଲାମାନେ ବି ବହୁତ ଖୁସି ଅଛନ୍ତି।
2 ବର୍ଷ ପରେ କରୋନା ମହାମାରୀ ଯୋଗୁଁ ସବୁ ବନ୍ଦ ଥିଲା। 2 ବର୍ଷ ପରେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଅଛି ତ ବହୁତ ସ୍ୱାଦିଷ୍ଟ ଖାଇବା ଅଛି, ଖେଳନା ମଧ୍ୟ ଅଛି। ଆମେ ବହୁତ ଏନ୍ଜୟ କରୁଛୁ ଆଉ ଆମକୁ ବହୁତ ଖୁସି ବି ମଧ୍ୟ ଲାଗୁଛି।
ତେବେ କୋଉଥିରେ କୋଉଥିରେ ଖେଳିଲ ଆଉ କ'ଣ ଖାଇଲ?
ଆମେ ଖାଇଲୁ, ଚାଉମିନ ଖାଇଥିଲୁ ଆଉ ଚାଟ୍ ଖାଇଥିଲୁ ଆଉ ବିଭିନ୍ନ ଘୋଡ଼ା ଗାଡ଼ିରେ ବି ବସିଛୁ।
ଯେହେତୁ ସବୁ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନୁ, ଏ ପଲ୍ଲୀଶ୍ରୀ ମେଳା ଦ୍ୱାରା ଆମେ ଲୋକଙ୍କ ପାଖରେ ସବୁ ପହଞ୍ଚି ପାରୁଛୁ ବା ଲୋକମାନେ ବି ସବୁ ଏଠି ଆସୁଛନ୍ତି, ପରିଚିତ ହେଉଛନ୍ତି। ଆମର ସବୁ ଯେଉଁ ସ୍କିମ୍ ସବୁ ଆମେ ଆମର ଜିଲ୍ଲା ଇଏଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଯେଉଁ ସବୁ ସ୍କିମ୍ ଅଛି, MPY ହେଲା କି ଆମର ବାୟୋଫ୍ଲକ୍ ହେଲା, ଆମର ମାଛ ମତ୍ସ୍ୟ ପାଇଁ ଡିପାର୍ଟମେଣ୍ଟରୁ ଆମେ ବିଭିନ୍ନ ସ୍କିମ୍ ଅଛି ଆମର ଇଏରୁ ସବୁ ଲୋକ କେମିତି ଉପକୃତ ପାଇବେ, ସେଥିପାଇଁ ଆମେ ଏଗୁଡ଼ା ସବୁ ପଲ୍ଲୀଶ୍ରୀ ମେଳାରେ ଆମେ ଷ୍ଟଲ୍ ସବୁ ରଖିଛୁ।
ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଲୋକମାନଙ୍କ ପାଇଁ ବାର୍ତ୍ତା ରହିଛି ଯେ ଯେଉଁ ମାଛ ଚାଷ, ଆମର ଯେମିତି ଧାନ ଚାଷ ଯେମିତି ଲୋକମାନେ କରୁଛନ୍ତି, ସେମିତି ମାଛ ଚାଷ କରନ୍ତୁ। ତାର ବହୁତ ଉନ୍ନତି ଅଛି ବା ଉନ୍ନତି ବି କରୁଛନ୍ତି ଲୋକମାନେ, ବହୁତ ଉନ୍ନତି ତା ଦେହରେ କରୁଛନ୍ତି। ଆଉ ମାଛ ଚାଷ କରିକିରି ମଧ୍ୟ ମାନେ ଲେଡ଼ିଜ୍ ମାନେ ମଧ୍ୟ ଗୋଟେ ଗୋଟେ ଜାଗାରେ ବାୟୋଫ୍ଲକ୍ ହେଲା କି ମାଛ ଚାଷ କରିକିରି ସେମାନେ ଗୁଜୁରାଣ ମେଣ୍ଟଉଛନ୍ତି ବା ବାହାରକୁ ବି ସପ୍ଲାଇ ବି ହେଉଛି ବା ବିକ୍ରି ହେଉଛି। SHG group ମାଆମାନଙ୍କୁ ଆମର ବିଭିନ୍ନ ପ୍ରକାର ପୋଖରୀ ସବୁ ଦିଆଯାଇଛି ଆଉ ପଞ୍ଚାୟତ ପୋଖରୀ ସବୁ ନିଲାମ ଦିଆଯାଇଛି। ସେମାନେ ଆମେ ସବୁ ସହଯୋଗ କରୁଛୁ ବା ଆମେ ଆମ ଡିପାର୍ଟମେଣ୍ଟରୁ, ଯେଉଁ ଆମର ଫିସରୀ ଡିପାର୍ଟମେଣ୍ଟରୁ ସହାୟତା ଯୋଗାଇ ଦିଆଯାଉଛି। ଆଉ ସରକାର ବି ଏଗୁଡ଼ା ସବୁ ରଖିଛନ୍ତି। ଆମର ସରକାର 60% ସାହାଯ୍ୟ ଦେଉଛନ୍ତି ଯେଉଁମାନେ SHG ମା ମାନେ ଯେଉଁ ପୋଖରୀ ସବୁ, ପଞ୍ଚାୟତ ପୋଖରୀ ସବୁ ନିଲାମ ନେଇକି ସେମାନେ ସବସିଡ଼ି ଯେଉଁ ମାନେ କହୁଛନ୍ତି କରୁଛନ୍ତି।
ଯୋଉଟା ସବସିଡି ଯୋଉଟା